ସ୍ଥାନାଙ୍କଜ୍ୟାମିତି କ୍ୱେଶ୍ଚନ୍ ନମ୍ବର 3 ଦେଖିବା। ଏ ବି ସି ପଏଣ୍ଟ ଗୁଡ଼ା ସବୁ ଦେଇଦେଇଛି ଏବଂ କ୍ୱେଶ୍ଚନ୍ କ'ଣ କହିଛି? ଯେଉଁ ଏ ବି ସି ହେଲା ଗୋଟେ ତ୍ରିଭୁଜର କେଉଁ କୋଣଟା 90 ଡିଗ୍ରୀ ହେବ ବା ସମକୋଣ କେଉଁଟା ହେବ। ତେଣୁ ଆମେ କ'ଣ କରିବା? ଆଗେ ଏମାନଙ୍କର ଦୈର୍ଘ୍ୟ ସବୁ ବାହାର କରିଦେବା। ଏ ବି ବାହାର କରିବା। ତାହେଲେ ଏକ୍ସ ୱାନ୍ କେତେ ହେଇଗଲା? 3, y1 3, x2 9, y2 0 ହେଇଯିବ। ତାହେଲେ ଏ ବି କେତେ ହେବ ନା x2 minus x1ର square plus y2 minus y1ର square ର ରୁଟ୍ ହେଇଯିବ। ଦେଲେ ଏକ୍ସ ଟୁ କେତେ ଅଛି? 9 ଅଛି। ଏକ୍ସ ୱାନ୍ ଦେଇଛି 3, ତାହେଲେ 9 ମାଇନସ୍ 3ର square plus y2 0 minus 3ର square root କରିଦେବା। ତାହେଲେ 9 ମାଇନସ୍ 6, 3 ଅଛି ସବୁ, 9 minus 3, that means 6ର square, ଏଠି ମାଇନସ୍ 3ର ସ୍କୋୟାର ରୁଟ୍ କରିଦେବା। ତାହେଲେ 36 ପ୍ଲସ୍ 9, ତାହେଲେ ରୁଟ୍ 45 ହେଇଯିବ। ଏବିର ଭ୍ୟାଲୁ ହେଲା ରୁଟ୍ 45। ନେକ୍ସଟ କ'ଣ କରିବା? ବିସି ବାହାର କରିବା। ବିସି ସେମିତି ହେଲେ ଏଟା x1 y1, x2 y2। ତାହେଲେ x2 minus x1, that means 12 minus 9ର square, 12 minus 9ର square plus 21 minus 0, 21 minus 0ର square root କରିବା। ତାହେଲେ 12 ମାଇନସ୍ 9 ଏଟା ହେବ 3, 3ର ସ୍କୋୟାର ପ୍ଲସ୍ 21ର square root, 9 plus 441, ତାହେଲେ 450ର ରୁଟ୍ ଆସିଲା ବିସି। ତାହେଲେ ଏ ବି ପାଇଲେ, ବିସି ପାଇଲେ, ଏବେ କ'ଣ କରିବା? ଏସି ବାହାର କରିବା। ଏସି କେମିତି ନା 12 ମାଇନସ୍ 3ର ସ୍କୋୟାର, 12 ମାଇନସ୍ 3ର ସ୍କୋୟାର ପ୍ଲସ୍ 21 ମାଇନସ୍ 3ର ସ୍କୋୟାରର ୟାକୁ କ'ଣ କରିବା? ରୁଟ୍ କରିଦେବା। ତାହେଲେ 12 ମାଇନସ୍ 3 କେତେ ହେଇଯିବ? 9ର ସ୍କୋୟାର ହେଇଯିବ, ପ୍ଲସ୍ ଏଇଟା 18ର ସ୍କୋୟାର ହେଇଯିବ। ତାର ରୁଟ୍ କରିଦେବା। 81 ପ୍ଲସ୍ ଏଟା ହେଉଛି 18 18 କରିଦେବା, ମଲ୍ଟିପ୍ଲାଏ କରିଦେବା। 324 ଆସିଯିବ। ତାର ରୁଟ୍ କରିଦେବା, ତାହେଲେ 5405। ତାହେଲେ ଏବେ କ'ଣ କରିବା? ଦେଖିବା କୋଉଟା କେମିତି ରହୁଛି। ତାହେଲେ ଯେହେତୁ ବିସିଟା ଅଧିକ ଦେଇଛି, 450ର ରୁଟ୍ ଦେଇଛି ବିସି, ତେଣୁ ବିସିଟା କର୍ଣ୍ଣ ନେଇଯିବା। ବିସି ଯଦି କର୍ଣ୍ଣ ହେଇଯିବ, ଏ କୋଣ ଏଟା ହେଇଯିବ। ତାହେଲେ ସେ କହିଥିଲା କୋଉଟା ଏଟା ସମକୋଣ ହବ ଏବଂ ଏ କୋଣଟା କେତେ ହବ? ଏ କୋଣ ହେଇଯିବ 90 ଡିଗ୍ରୀ। ତାହେଲେ ବିସିର ଭ୍ୟାଲୁ ହେଇଯିବ 450ର ରୁଟ୍, ଏଟା 405ର ରୁଟ୍, ଏ ବି ହେଇଯିବ 45ର ରୁଟ୍। ଓକେ, 3 2 I ଦେଖିବା। ଏ ର ଭ୍ୟାଲୁ ଦେଇଛି 1 1, ବି ଦେଇଛି 3 4, ସି ଦେଇଛି 0 6 ଅଛି। ତାହେଲେ ଏଠି ଆମେ ସେମିତି ଏ ବି, ବି ସି, ଏ ସି ବାହାର କରିଦେବା, ଦେଲେ ଜଣା ପଡ଼ିଯିବ। ତାହେଲେ ଏ ବି ବାହାର କରିବା କେମିତି ନା 3 ମାଇନସ୍ 1ର ସ୍କୋୟାର ପ୍ଲସ୍ 4 ମାଇନସ୍ 1ର ସ୍କୋୟାର ର ରୁଟ୍, that means 2ର square plus 3ର square ର ରୁଟ୍ ହେଇଯିବ। ତାହେଲେ 4 ପ୍ଲସ୍ 9 ଏଟା ହେଇଯିବ ରୁଟ୍ 13। ବିସି ହେଇଯିବ 3 ମାଇନସ୍ 0ର ସ୍କୋୟାର ପ୍ଲସ୍ 4 ମାଇନସ୍ 6ର ସ୍କୋୟାରର ରୁଟ୍। ତାହେଲେ 9 ପ୍ଲସ୍ ମାଇନସ୍ 2ର ସ୍କୋୟାର ରୁଟ୍, 9 ପ୍ଲସ୍ 4, ଏଠି ହେଇଯିବ ରୁଟ୍ 13। ପୁଣି ଆଉ ଗୋଟେ ବାହାର କରିବା ଏସି। ଏସି ବାହାର କଲେ କେତେ ହେବ ନା 0 ମାଇନସ୍ 1ର ସ୍କୋୟାର ପ୍ଲସ୍ 6 ମାଇନସ୍ 1ର ସ୍କୋୟାରର ରୁଟ୍, ମାଇନସ୍ 1ର square plus 6 minus 1, that is 5। ତାହେଲେ 5ର କ'ଣ କରିବା? ସ୍କୋୟାର କରିଦେବା। ତାହେଲେ 1ର ସ୍କୋୟାର 1 ପ୍ଲସ୍ ଏଠି 25, ତାହେଲେ ରୁଟ୍ 26 ଆସିଲା। ତାହେଲେ ଆମେ ଜାଣିବା କେମିତି? ଯୋଉ ସାଇଡଟା, ଯୋଉ ବାହୁଟା ଅଧିକ ଥିବ, ସେଇଟାକୁ ଆମେ କର୍ଣ୍ଣ ନେବା ନା। ତାହେଲେ ଏଇଟା ଦେଇଛି ରୁଟ୍ 13 ଅଛି, ଏଠି ରୁଟ୍ 13 ଅଛି, ଏଠି ରୁଟ୍ 26 ଅଛି। ତାହେଲେ ରୁଟ୍ 26ଟା ଆମେ କର୍ଣ୍ଣ ନେଇଗଲେ।
ତାହେଲେ କର୍ଣ୍ଣ କିଏ ହେଲା? ଏସିଟା ଗୋଟେ କର୍ଣ୍ଣ ହେଲା। ଏସି ବାହୁଟା ଅଧିକ ଦେଇଥିଲା। ତେଣୁ ଯଦି ଏ ଆଉ ସି ହେଇଗଲା, ଏଇଟା ବି ହେଇଯିବ। ଅର୍ଥାତ୍ ବି ଏଙ୍ଗେଲଟା କେତେ ହେଇଯିବ? 90 ଡିଗ୍ରୀ। ଏ ବି କେତେ ଦେଇଥିଲା ନା √13। ବିସି କେତେ ଅଛି? √13 ଅଛି। ତେଣୁ ବି ଏଙ୍ଗେଲଟା ହେବ ସମକୋଣ ହେଇଯିବ, ବି କୋଣଟା ସମକୋଣ ହେଇଯିବ। ଥ୍ରୀର ଥ୍ରୀ I ଦେଖିବା। 3 ନମ୍ବରର ଏ ବି ବାହାର କରିବା। ଏ ବିର ଦୈର୍ଘ୍ୟ 5 ମାଇନସ୍ ପୁଣି ମାଇନସ୍ ୱାନ୍ର ସ୍କୋୟାର ଅଛି, ପ୍ଲସ୍ ମାଇନସ୍ ଟୁ ମାଇନସ୍ ଏଠି ମାଇନସ୍ ଟୁର ସ୍କୋୟାର ଅଛି, ତାର ରୁଟ୍ ହେଲା। ତାହେଲେ 5 ମାଇନସ୍ ମାଇନସ୍ ପ୍ଲସ୍ ୱାନ୍ର ସ୍କୋୟାର ପ୍ଲସ୍ ମାଇନସ୍ ଟୁ, ଏଠି ପ୍ଲସ୍ ଟୁର ସ୍କୋୟାରର ରୁଟ୍। ତାହେଲେ ସିକ୍ସର ସ୍କୋୟାର, ଏଟା ତ ଜିରୋ ହେଇଯିବ। ମାଇନସ୍ ଟୁ ପ୍ଲସ୍ ଟୁ, ଜିରୋର ସ୍କୋୟାର ଜିରୋ ହେଇଗଲା। ସିକ୍ସର ସ୍କୋୟାର ରୁଟ୍। ତାହେଲେ ଏଟା କେତେ ଆସିଲା? ସିକ୍ସ ଆସିଲା ଏ ବି। ପୁଣି ଆମେ ବିସି ବାହାର କରିବା। ବିସି କଲେ 5 ମାଇନସ୍ ଫାଇଭର square plus six minus minus tour square root. That means ଏଟା ତ ଜିରୋ ହେଇଯିବ। ତାହେଲେ six minus minus plus two, that means ଏଇଟ୍ର square ତାର ରୁଟ୍, that means eight ଆସିଯିବ। ପୁଣି ବାହାର କରିବା ଏସି। ଏସି ବାହାର କଲେ 5 ମାଇନସ୍ ମାଇନସ୍ ୱାନ୍ର square plus six minus minus tour square ର ରୁଟ୍। ତାହେଲେ 5 ପ୍ଲସ୍ ୱାନ୍ର ସ୍କୋୟାର ପ୍ଲସ୍ ସିକ୍ସ ପ୍ଲସ୍ ଟୁର ସ୍କୋୟାର ରୁଟ୍। ତାହେଲେ ଏଟା ସିକ୍ସର ସ୍କୋୟାର ହେଇଯିବ, ଏଟା ଏଇଟ୍ର ସ୍କୋୟାର ହେଇଯିବ। 36 ପ୍ଲସ୍ 64, ତାହେଲେ 100ର ରୁଟ୍ ଇକ୍ୱାଲ୍ ଟୁ 10 ହେଇଯିବ। ଓକେ, ତାହେଲେ ଏଟା କ'ଣ ହେଇଯିବ? କୋଉ ସାଇଡ଼ଟା ଅଧିକ ଅଛି? ଏସି ସାଇଡ଼ଟା। ତାହେଲେ ଏସି ଅଛି 10 ବାହାରିଛି, ଆଉ ଗୋଟେ ଏଠି ନେଇଯିବା ବି। ତାହେଲେ ବି ଏଙ୍ଗେଲଟା କେତେ ହେଇଯିବ? 90 ଡିଗ୍ରୀ। ତାହେଲେ ସେ କହୁଥିଲା କୋଉ କୋଣଟା ସମକୋଣ ହେବ। ତାହେଲେ ବି ଏଙ୍ଗେଲଟା କେତେ ହେଇଯିବ? 90 ଡିଗ୍ରୀ। ଏଇଟା ସମକୋଣ ହେଇଯିବ ବିଟା। ଆଇଭି ଦେଖିବା। ଏ ବି ର ଭ୍ୟାଲୁ ବାହାର କରିବା। ମାଇନସ୍ ଟୁ ମାଇନସ୍ 12ର ସ୍କୋୟାର ପ୍ଲସ୍ ସିକ୍ସ ମାଇନସ୍ ଏଇଟ୍ର ସ୍କୋୟାରର ରୁଟ୍। ତାହେଲେ ମାଇନସ୍ 14ର ସ୍କୋୟାର ପ୍ଲସ୍ ମାଇନସ୍ ଟୁର ସ୍କୋୟାରର ରୁଟ୍, 196 ପ୍ଲସ୍ 4 ରୁଟ୍। ତାହେଲେ 200ର ରୁଟ୍ 10 ରୁଟ୍ ଟୁ ଆସିଯିବ। ପୁଣି ଆମେ କ'ଣ ବାହାର କରିବା? ବିସି ବାହାର କରିବା। ବିସି ଭ୍ୟାଲୁ ହେଉଛି ସିକ୍ସ ମାଇନସ୍ ମାଇନସ୍ ଟୁର square plus zero minus six square root. ତାହେଲେ ସିକ୍ସ ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ମାଇନସ୍ ସିକ୍ସର square root, that means ଏଇଟ୍ର square plus minus sixer square root, 64 plus 36। ତାହେଲେ 100ର ରୁଟ୍ କେତେ ହେଇଯିବ? 10 ଆସିଯିବ। ତାପରେ କେତେ ବାହାର କରିବା? ଏସି ବାହାର କରିବା। ସିକ୍ସ ମାଇନସ୍ 12ର ସ୍କୋୟାର ପ୍ଲସ୍ ଜିରୋ ମାଇନସ୍ ଏଇଟ୍ର ସ୍କୋୟାର ରୁଟ୍। ତାହେଲେ ମାଇନସ୍ ସିକ୍ସର ସ୍କୋୟାର ପ୍ଲସ୍ ମାଇନସ୍ ଏଇଟ୍ର ସ୍କୋୟାର ରୁଟ୍। ତାହେଲେ କେତେ ଆସିଯିବ? 36 ଆସିଯିବ ପ୍ଲସ୍ 64। ତାହେଲେ ଏଠି କେତେ ହେଇଯିବ? 100ର ରୁଟ୍, ତାମାନେ 10 ହେଇଗଲା। ଏବେ କ'ଣ କରିବା ଦେଖିବା, କେଉଁ ଏଙ୍ଗେଲଟା ସମକୋଣ ହେବ। ତାହେଲେ ଅଧିକ କେଟା ଅଛି? ଏବିଟା ଅଛି। ତେଣୁ କର୍ଣ୍ଣଟା ଆମେ ନେଇଗଲେ 10 ରୁଟ୍ ଟୁ। ଏପଟ ଅଛି 10 ଅଛି, ଏପଟ ଅଛି 10 ଅଛି। ତାହେଲେ ଏ ବି ଯଦି କର୍ଣ୍ଣ ହେଲା, ଏପଟେ ସି ହେଇଯିବ। ତାହେଲେ ସି କୋଣଟା ସମକୋଣ ହେବ। ଏଠି ଏ ବି ବାହାର କରିବା। 5 ମାଇନସ୍ ୱାନ୍ର square plus minus one minus sixer square root. ତାହେଲେ ଫୋର୍ର ସ୍କୋୟାର ପ୍ଲସ୍ ମାଇନସ୍ ସେଭେନର square root, 16 plus 49, root 65 ଆସିଲା।
ପୁଣି BC value ବାହାର କରିବା। BC ହେଉଛି 7 ମାଇନସ୍ 5ର ସ୍କୋୟାର ପ୍ଲସ୍ 2 ମାଇନସ୍ ମାଇନସ୍ 1ର ସ୍କୋୟାର ରୁଟ୍। ତାହେଲେ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାରର ରୁଟ୍, 4 ପ୍ଲସ୍ 9, ତାହେଲେ ରୁଟ୍ 13 ଆସିଯିବ। ନେକ୍ସଟ ପୁଣି AC ବାହାର କରିବା। AC ହେଉଛି 7 ମାଇନସ୍ 1ର ସ୍କୋୟାର ପ୍ଲସ୍ 2 ମାଇନସ୍ 6ର ସ୍କୋୟାରର ରୁଟ୍। 7 ମାଇନସ୍ 1, 6ର ସ୍କୋୟାର ହେଇଯିବ। 2 minus 6, that means minus 4ର square. ତାହେଲେ 36 plus 16, root 52। ତାହେଲେ ଲାର୍ଜର ସାଇଡ୍ କେଟା ହେଇଯିବ? ଏବିଟା ହେଇଯିବ। ତାହେଲେ AB ହେଉଛି ରୁଟ୍ 65। AB ହେଲେ ଏଇଟା ସି ହେବ। ତାହେଲେ କେଉଁ କୋଣଟା ସମକୋଣ ହେବ? ସି ଏଙ୍ଗେଲଟା ସମକୋଣ ହେଇଯିବ। କ୍ୱେଶ୍ଚନ ନମ୍ବର 4 ଦେଖିବା। ଯେଉଁ ABC point ଗୁଡ଼ା ଦେଇଛି, କେଟା ସମଦ୍ୱିବାହୁ ଏଟା ହବ କି ନାହିଁ? ତାହେଲେ ସମଦ୍ୱିବାହୁ ମାଗିଛି, ଆମେ କ'ଣ କରିବା? ଆଗେ AB ବାହାର କରିବା, ପୁଣି BC ବାହାର କରିବା, ପୁଣି AC ବାହାର କରିବା। ଯଦି ଦୁଇଟା ବାହୁ ତାହେଲେ ସମାନ ହେଇଯାଇଥିବ, ତାହେଲେ ସମଦ୍ୱିବାହୁ ହବ। ତାହେଲେ ଏଠି କ'ଣ କରିବା? ଆମେ AB ବାହାର କରିବା। 5 ମାଇନସ୍ 8ର ସ୍କୋୟାର ପ୍ଲସ୍ ମାଇନସ୍ 3 ମାଇନସ୍ 2ର ସ୍କୋୟାର ର ରୁଟ୍ କରିବା। ତାହେଲେ ମାଇନସ୍ 3ର ସ୍କୋୟାର ପ୍ଲସ୍ ମାଇନସ୍ 5ର square root, 9 plus 25, root 34 ଆସିଗଲା AB। ପୁଣି BC ସେମିତି ବାହାର କରିବା। BC କେମିତି ନା 0 ମାଇନସ୍ 5, 0 ମାଇନସ୍ 5ର ସ୍କୋୟାର ପ୍ଲସ୍ 0 ମାଇନସ୍ ମାଇନସ୍ 3ର ସ୍କୋୟାରର ରୁଟ୍। ତାହେଲେ ମାଇନସ୍ 5ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ରୁଟ୍, 25 ପ୍ଲସ୍ 9, ତାହେଲେ ରୁଟ୍ 34। ନେକ୍ସଟ ପୁଣି ବାହାର କରିଦେବା AC। AC ଦେଇଛି 0 ମାଇନସ୍ 8ର ସ୍କୋୟାର ପ୍ଲସ୍ 0 ମାଇନସ୍ 2ର ସ୍କୋୟାରର ରୁଟ୍, 64, ଏଠି 4 ଦେଇଛି, ରୁଟ୍ 68। ତାହେଲେ ଏଠି କ'ଣ କରିବା? ସପୋଜ ଆମେ ABC ଲେଖିଦେଲେ। ତାହେଲେ AB କେତେ ଦେଇଛି? ରୁଟ୍ 34। BC କେତେ ଅଛି? ରୁଟ୍ 34। AC ଦେଇଛି ରୁଟ୍ 68। ତାହେଲେ ଆମକୁ କ'ଣ ଥିଲା ଯେ ଏଇଟା ସମଦ୍ୱିବାହୁ କି ନୁହେଁ? ତାହେଲେ ଏଇଟା ସମଦ୍ୱିବାହୁ ହେବ। କାହିଁକି ନା AB ବାହୁ ଆଉ BC ବାହୁ ଇକ୍ୱାଲ୍ ଅଛି ନା, ସମଦ୍ୱିବାହୁ ହେଲା। ଏବଂ ଆମେ ଲେଖିଦେବା AB equal to BC। ଅତଏବ ତ୍ରିଭୁଜ ABC ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଅଟେ। ଏଠି ସେମିତି 2 ଆଇରେ କ'ଣ କରିବା? AB ବାହାର କରିବା। ମାଇନସ୍ 5 ମାଇନସ୍ 0ର ସ୍କୋୟାର ପ୍ଲସ୍ 3 ମାଇନସ୍ 6ର ସ୍କୋୟାରର ରୁଟ୍ କରିବା। ତାହେଲେ ମାଇନସ୍ 5ର ସ୍କୋୟାର, ଏଠି ମାଇନସ୍ 3ର ସ୍କୋୟାରର ରୁଟ୍, ଏଟା 25 ପ୍ଲସ୍ 9, ତାହେଲେ ରୁଟ୍ 34 ଆସିଯିବ AB। ପୁଣି BC ନେବା। BC ଦେଇଛି 3 ମାଇନସ୍ ମାଇନସ୍ 5ର ସ୍କୋୟାର ପ୍ଲସ୍ 1 ମାଇନସ୍ 3ର ସ୍କୋୟାର ରୁଟ୍ ହେଇଯିବ। ତାହେଲେ 3 ପ୍ଲସ୍ 8ର ସ୍କୋୟାର ପ୍ଲସ୍ ମାଇନସ୍ 2ର ସ୍କୋୟାର ଅଛି, 11ର ସ୍କୋୟାର ପ୍ଲସ୍ ମାଇନସ୍ 2ର ସ୍କୋୟାର, 121 ପ୍ଲସ୍ 4, 125ର ରୁଟ୍। BC ପାଇଗଲେ। ନେକ୍ସଟ ପୁଣି AC ବାହାର କରିବା। 3 ମାଇନସ୍ 0ର ସ୍କୋୟାର ପ୍ଲସ୍ 1 ମାଇନସ୍ 1 ମାଇନସ୍ 6ର, ଏଠି ଦେଇଛି 3 ମାଇନସ୍ 0ର ସ୍କୋୟାର ପ୍ଲସ୍ 1 ମାଇନସ୍ 6ର ସ୍କୋୟାରର ରୁଟ୍ କରିଦେବା। ତାର 9 ପ୍ଲସ୍ ମାଇନସ୍ 5ର ସ୍କୋୟାର, ତାର 9 ପ୍ଲସ୍ 25 ଅଛି, ତାହେଲେ ରୁଟ୍ 34। ତାହେଲେ ଏଇଟା ସମଦ୍ୱିବାହୁ ହେବ କି ନାହିଁ ଦେଖିବା। ଏଠି AC ହେଇଯାଇଛି ରୁଟ୍ 34, AB ଅଛି ରୁଟ୍ 34, ସମଦ୍ୱିବାହୁ ତ୍ରିଭୁଜ ହେଇଯିବ, ଯେହେତୁ ଦୁଇଟା ବାହୁ ସମାନ ଅଛି। AB ବାହାର କରିବା କେତେ? ମାଇନସ୍ 6 ମାଇନସ୍ 8ର ସ୍କୋୟାର ପ୍ଲସ୍ 1 ମାଇନସ୍ 9ର ସ୍କୋୟାରର ରୁଟ୍, ମାଇନସ୍ 14ର ସ୍କୋୟାର ପ୍ଲସ୍ ଏ ମାଇନସ୍ 8ର ସ୍କୋୟାର ରୁଟ୍ ଅଛି, ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯିବ। 14ର ସ୍କୋୟାର 196 ପ୍ଲସ୍ 64, 260ର ରୁଟ୍ ହେଇଯିବ। ନେକ୍ସଟ ପୁଣି BC ବାହାର କରିବା। 0 ମାଇନସ୍ ମାଇନସ୍ 6ର ସ୍କୋୟାର ପ୍ଲସ୍ ମାଇନସ୍ 5 ମାଇନସ୍ 1ର ସ୍କୋୟାର ରୁଟ୍ ପ୍ଲସ୍ 6ର ସ୍କୋୟାର ପ୍ଲସ୍ ମାଇନସ୍ 6ର ସ୍କୋୟାର ରୁଟ୍, 36 ପ୍ଲସ୍ 36, ରୁଟ୍ 72। ପୁଣି କ'ଣ ବାହାର କରିବା? AC ଦେଖିବା। AC ଅଛି 0 ମାଇନସ୍ 8ର ସ୍କୋୟାର ପ୍ଲସ୍ ମାଇନସ୍ 5, ଏଠି ଦେଇଛି 9, ତାହେଲେ ମାଇନସ୍ 5 ମାଇନସ୍ 9ର ସ୍କୋୟାର ରୁଟ୍ ମାଇନସ୍ 8ର ସ୍କୋୟାର ପ୍ଲସ୍ ମାଇନସ୍ 14ର ସ୍କୋୟାର, ତାହେଲେ 64 ପ୍ଲସ୍ 196, ତାହେଲେ ରୁଟ୍ 260 ହେଇଯିବ। AB କେତେ ଆସିଥିଲା? ରୁଟ୍ 260। ଏଠି AC ଆସିଛି କେତେ? ରୁଟ୍ 260। ତାହେଲେ ଦୁଇଟା ବାହୁ ଅବଭିୟସଲି ଇକ୍ୱାଲ୍ ହେଇଗଲେ। ତାହେଲେ ଯଦି ଦୁଇଟା ବାହୁ ଇକ୍ୱାଲ୍ ହେଇଗଲେ, ଦେଇଛି ABC, AB ଦେଇଛି 260ର ରୁଟ୍, ପୁଣି AC ଦେଇଛି 260 ରୁଟ୍। ତାହେଲେ ଆମକୁ ସମଦ୍ୱିବାହୁ ତ୍ରିଭୁଜ କରିବାର ଥିଲା। ଯେହେତୁ ଦୁଇଟା ବାହୁ ସମାନ ହେଇଗଲା, ତାହେଲେ ଅବଭିୟସଲି ଏଟା ସମଦ୍ୱିବାହୁ। ଆଇଭିର ସେମିତି AB ବାହାର କରିବା। 11 ମାଇନସ୍ 7ର ସ୍କୋୟାର ପ୍ଲସ୍ 4 ମାଇନସ୍ 1ର ସ୍କୋୟାରର ରୁଟ୍। ତାହେଲେ ଏଟା 4 ସ୍କୋୟାର ହେଇଯିବ, ଏଠି 3ର ସ୍କୋୟାର ହେଇଯିବ। ତାହେଲେ 16 ପ୍ଲସ୍ 9, ତାହେଲେ ଏଟା ହେଲା ରୁଟ୍ 25। AB ହେଇଗଲା। ବର୍ତ୍ତମାନ BC ଦେଖିବା। 4 ମାଇନସ୍ 11ର ସ୍କୋୟାର ମାଇନସ୍ 3 ମାଇନସ୍ 4ର ସ୍କୋୟାରର ରୁଟ୍ ହେଇଯିବ। ତାହେଲେ 4 ମାଇନସ୍ 11 ଦେଇଛି, that means minus 7ର ସ୍କୋୟାର, ଏଠି ମାଇନସ୍ 7ର ସ୍କୋୟାର, ତାହେଲେ 49 ପ୍ଲସ୍ 49, ରୁଟ୍ 98 ହେଇଯିବ। ତାପରେ AC ବାହାର କରିବା। AC ଦେଇଛି 4 ମାଇନସ୍ 7ର ସ୍କୋୟାର ପ୍ଲସ୍ ମାଇନସ୍ 3 ମାଇନସ୍ 1ର ସ୍କୋୟାର ରୁଟ୍ କରିବା। ତାହେଲେ ମାଇନସ୍ 3ର ସ୍କୋୟାର ପ୍ଲସ୍ ମାଇନସ୍ 4ର ସ୍କୋୟାର ରୁଟ୍, ଏଟା ହେଇଯିବ 9 ପ୍ଲସ୍ 16, ରୁଟ୍ 25। ଏଠି ଦେଖ, AB ଅଛି କେତେ? ରୁଟ୍ 25 ଅଛି। AC କେତେ ଅଛି? AC ବି ଦେଇଛି ରୁଟ୍ 25। ତାହେଲେ ଯେହେତୁ ଦୁଇଟା ବାହୁ ସମାନ ହେଇଗଲା, ଅବଭିୟସଲି ଏଟା ସମଦ୍ୱିବାହୁ ହେବ। ଏଟା ତାହେଲେ AB ବାହାର କରିବା ସେମିତି। 4 ମାଇନସ୍ 0ର ସ୍କୋୟାର, 0 ମାଇନସ୍ 0, ତାହେଲେ 4 ସ୍କୋୟାର ହେଇଯିବ, ଏଠି ତ 0 ଅଛି, ତାହେଲେ 16ର ରୁଟ୍ କେତେ ହେଇଗଲା? 4। ପୁଣି BC ବାହାର କରିବା। 0 minus 4, 0 minus 4 square plus minus 4 minus 0ର square, ତାହେଲେ 16, ଏଠି 16 ଅଛି, ରୁଟ୍ 32। ତାହେଲେ AB BC ପାଇଲେ। ନେକ୍ସଟ ପୁଣି AC ବାହାର କରିବା। 0 ମାଇନସ୍ 0ର ସ୍କୋୟାର ପ୍ଲସ୍ ମାଇନସ୍ 4 ମାଇନସ୍ 0ର ସ୍କୋୟାର, that means 16ର ରୁଟ୍ କେତେ ହେବ? 4 ହେଇଯିବ। ତାହେଲେ AB ଅଛି 4, AC ଅଛି 4, ତାହେଲେ ଏଇଟା କ'ଣ ହେଲା? ସମଦ୍ୱିବାହୁ ହେଇଯିବ। AB ବାହାର କରିବା। ମାଇନସ୍ 2 ମାଇନସ୍ 2ର ସ୍କୋୟାର ପ୍ଲସ୍ 4 ମାଇନସ୍ 2ର ସ୍କୋୟାର ର ରୁଟ୍ କରିବା। ତାହେଲେ ମାଇନସ୍ 2, ଏଠି ମାଇନସ୍ 2 ଅଛି, ତାହେଲେ ମାଇନସ୍ 4ର ସ୍କୋୟାର, ଏଠି 2ର ସ୍କୋୟାର ରୁଟ୍ କରିଦେବା। 16 ପ୍ଲସ୍ 4, ତାହେଲେ ରୁଟ୍ 20। ନେକ୍ସଟ BC ଦେଖିବା। BC ଅଛି 2 ମାଇନସ୍ ମାଇନସ୍ 2ର ସ୍କୋୟାର ପ୍ଲସ୍ 6 ମାଇନସ୍ 4ର ସ୍କୋୟାର ର ରୁଟ୍, 2 ପ୍ଲସ୍ 2ର ସ୍କୋୟାର ପ୍ଲସ୍ ଏଠି 2ର ସ୍କୋୟାର ରୁଟ୍ ଅଛି, 4ର ସ୍କୋୟାର ପ୍ଲସ୍ 2ର ସ୍କୋୟାର, ତାହେଲେ 16 ପ୍ଲସ୍ 4 ରୁଟ୍ 20। ତ ଦୁଇଟା ବାହୁ ଇକ୍ୱାଲ୍ ହେଇଗଲାଣି। AC ଦେଇଛି 2 ମାଇନସ୍ 2ର ସ୍କୋୟାର ପ୍ଲସ୍ 6 ମାଇନସ୍ 2ର ସ୍କୋୟାର, ତ ଏଟା 0 ହେଇଯିବ। ତାହେଲେ 4 ସ୍କୋୟାର ର ରୁଟ୍ ଏଟା 4 ଆସିଯିବ। ତାହେଲେ ଆମକୁ ସମଦ୍ୱିବାହୁ ମାନେ AB ଆଉ BC ସମାନ ଅଛି। ଯେହେତୁ AB ଆଉ BC ସମାନ ଅଛି, ତାହେଲେ ହେଇଗଲା ଏଟା ସମଦ୍ୱିବାହୁ।